ଭାଇ।
ମୋ ମୁଣ୍ଡରୁ ପୁରା ଆଉ କିଛି କାମ କରୁନି ବ୍ରେନ୍ଟା।
ନାନ୍ ଦେ।
ଆପଣ କେବେ ଖାଇ ନଥିବେ। ମୁଣ୍ଡରୁ ବାହାରିଗଲାଣି।
ମୁଣ୍ଡରେ ଭେନ୍ ବାହାରିବ। ହାଏ, ହ୍ୟାଲୋ, ନମସ୍କାର। ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ରାହୁଲ ଖାନା ଦରବାର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଖାଇବା ପ୍ରସ୍ତୁତ ହେଇଗଲା, ନାନ୍ ଆଉ ହେଲା ଚିଲି ଚିକେନ୍। ଏବେ ହେଲା ଖାଇବା ଷ୍ଟାର୍ଟ କରିବା। ଏବେ ଖାଇବା ଷ୍ଟାର୍ଟ କରିବା।
ଆଜି ଅଛି ଚିଲି ଚିକେନ, ନାନ୍ ଆଉ ତା ସାଙ୍ଗରେ କାନ୍ଦା।
ଆଜି ଆଜି Unique।
କାନ୍ଦା।
ଆଉ କ'ଣ ଗୋଟେ ଡାଇଲେକ୍ଟଟା ଯୋଉ
ଡାଇଲେକ୍ଟ ଏବେ ଗୋଟେ ନୂଆ ଚାଲିନି କି? ଏଇଟା ନାନ୍ ଆପଣ କେବେ ଖାଇ ନଥିବେ, ଏଇଟା ଚିଲି ଚିକେନ ଆପଣ କେବେ ଦେଖି ନଥିବେ କି ଖାଇ ନଥିବେ।
ଭାଇରେ, ସମସ୍ତେ ତ ଏଇଗୁରା ଖାଇଥିବେ, ଗୋଟେ ଆଉ କଣ କହିଥିଲେ ସିନା ଲୋକ କହିଥାନ୍ତେ।
ନା, ନା। ତ ଚିକେନ ମୋ ଚିକେନ ମିଶିଲେ ଯେତେ ପାଟି ଲାଖିଲା ସେତେ।
ହଉ ତାହେଲେ, ତମେ ତ ସବୁବେଳେ ପାଟି ଲେଖା। ଆଜି ଭାଇ ୟୁନିକ୍ ଖାଇବା, ଭାତ ନାଇଁ, ଆଜି ଚିଲି ଚିକେନ କୁ ପରଟା।
ହଉ, ମୁଁ ମୋ ପାଖକୁ ନେଇଯାଉଛି, ଖାଲି ଏମିତି ଏମିତି କରିକି ନେଇ ହଉ।
ଚାଲ, ଆଜି ପୁରା ମାରିବା। ବାସ୍ନା।
1, 2, 3, ଷ୍ଟାର୍ଟ।
ଟେଷ୍ଟ କରି।
ଦେଖୁନ, କେଡେ କେଡେ ମାଇଲାଣି ଫାଷ୍ଟ। ହଁ, ଟେଷ୍ଟ ହେଇଛି।
ଖାଇବା ମସ୍ତ ହେଇଛି ପାଇ ଜାଗା ଖା। କ୍ରେଡିଟ୍ ପାଇ ଭାଇ ସବୁ ବନେଇଛି ସେ। ସେ କହିଲା ଆଜି ଗୋଟେ ୟୁନିକ୍ ଖା। ମୁଁ କହିଲି ହଉ ଭାଇ, କର। ପୁରା ଭଲ ଲାଗୁଛି।
ନାନଟା ପୁରା ମେଫେୟାର।
କାରଣ ଟିକେ ପାଟା ପାଣି ପିଇଦେଲେ ଖସିବ ଭଲ ନା ତଣ୍ଟି।
ଗ୍ରେଭି କରିଥିଲେ ଟିକେ ଭଲ ହେଇଥାନ୍ତା।
ମୁଁ ତ ସେଇଆ କହୁଛି।
ଶୁଖିଗଲା ଆଉ ଶୀତ ଦିନ ତ ଶୁଖିଯିବ ଟିକେ। ସେ ତିନିକୁ ବଟା ଗଲାଣି। ମୁଁ ଟିକେ ଚେଷ୍ଟା କରୁଛି। ଆପଣ କେବେ ଖାଇ ନଥିବେ।
ଏଗୁଡ଼ା ବହୁତ ଲୋକ ଖାଉଛନ୍ତି।
ଖାଇ ନଥିବେ। ଆଜି ହେଲା ଦେଶୀ ଚିକେନ ପୁରା।
ଯୋଉ ଭଳିଆ ଗୁଳି କରୁଛ ତମେ। ହଁ।
ରାଗ ଟିକେ ହେଇଯାଇଛି।
ଆଜି ଆମେ ଚାଇନା ଲୋକ ଏଗୁଡ଼ା ନା।
ହଁ।
ଚାଇନିଜ ଫୁଡ ଖାଉଛୁ। ଗ୍ରେଭିଟା ହେଇଥିଲା।
ମସ୍ତ ହେଇଥାନ୍ତା।
ଏଇଟା ତମେ ଡ୍ରାଏ କରିଦେଲ।
ମୁଁ କରିଥିଲି ଠିକ୍, ଏ ମଝିରେ ପିତ ପଡ଼ିଗଲା ତ। ତମେ ପୁରା କୁଡ଼ୁ କୁଡ଼ୁ କଲଣି ଆଉ। ଶୁଖିଲା ଖାଲି ଖାଇବାକୁ ପଡ଼ିବ। ଏ ପୁରା ଲେଗ୍ଟା।
ମୁଣ୍ଡରୁ ବାହାରିଗଲାଣି।
ମୁଣ୍ଡରେ ଭେନ୍ ବାହାରିବ।
ମତେ ଭାରି ଗଲାଣି ଆଉ ପୁରା ଗାଈ ଭଳିଆ ଲାଗୁଛି ମତେ।
ଚାଇନା ଖାଇବା ଦେଲ ଆଉ।
ମୋର ହଉନାହିଁ, ପୁରା କାଠୁଆ କାଠୁଆ, ଏଇଟା ହଉନି।
ତମେ କରିଛ, ଭେନ୍ ବାହାରିଗଲାଣି।
କଣ କରିବା ରେ ଭାଇ?
ହଁ, ହୋଟେଲ ବାଡ଼ି କାଟିଦବ। ହୁଁ। ଇଏ ହାର କି ଜିତ ଭାଇ, ଦୁଃଖ ନାହିଁ ଯେ ଭେନ୍ ଯୋଉଗୁଡ଼ା ବିନ୍ଧୁଛି।
ଖାଇବା ଟେଷ୍ଟ ଅଛି, କିନ୍ତୁ ଟିକେ ପବନ ବାଜିଗଲା ଆଉ କାଠ ହେଇଗଲା। ନା ତ ସାଙ୍ଗେ ସାଙ୍ଗେ ଖାଆନ୍ତି ନା ଆଉ।
ଆମେ କଣ 10 ଟଙ୍କା ଖାଉ?
ଆଉ।
ମୁଁ ଖାଇବା ଟେଷ୍ଟ। ହଁ। ଯାଅ ଭାଇ।
ମୋ ମୁଣ୍ଡରୁ ପୁରା ଆଉ କିଛି କାମ କରୁନି ବ୍ରେନ୍ଟା।
ନାନରେ ଜିତିଗଲି।
ମୁଁ ବି ଜିତି ଯାଇଛି।
ହୁଁ, ତ ଅଛି।
ହୁଁ, ଏରା ସବୁ ହେଇନି।
ହଁ, ଫିନିଶ।
ଗୋଟେ ପିସ୍ ସବୁ ହାଡ଼, ଏଇ ହାଡ଼ ଆଉ ଗୋଟେ ପିସ୍। ଆଉ ଜିତିଗଲା।
କଣ ଲାଗି ଟିକେ କାନ୍ଦା ଖାଇବା।
କଣ କହିବି, ଆଜି ହାରିଗଲି। ଗୋଟେ ପିସ୍ ରହିଗଲା, ଗୋଟେ ପିସ୍ ପାଇଁ ହାରିଗଲି।
କଣ ପାଇଁ ହୁଁ।
ଦେଖ ଦେଖ ଦେଖ, ଏଇଟା ଖାଇଲେ ଗାଲ କଟିଯିବ। ଦେଖ।
ଏଇଟା ଭଲ।
କଞ୍ଚା ଅଛି।
ନାଇଁ।
ଦେଖ ଏଇଠି, ନା ନା, କଞ୍ଚା ବା ଏଇଠି। ପୁରା ଖାଇବା ପୁରା ଜୋରଦାର ହେଇଥିଲା। ଫାଇନାଲି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମତାମତ ଜଣେଇବେ।
ନା, ତମେ ଯୋଉ ଡାଇଲଗଟା ମାଇଲ, ଲୋକ ଆମକୁ ଶୋଧିବେ ନା ନାଇଁ?
କୋଉଟା? ନାଇଁ ନାଇଁ, ଏବେ ଚାଲିଛି। ତମେ ଯଦି ମିସ୍ତ୍ରୀ କାମ କରିନ, ମୋ ପାଖକୁ ଆସ, ଶିଖିବ। ଏଇଟା ଗୋଟେ ଚାଲିଛି।
ଯୋଉଟା ସିନା ଅଲଗା କିଛି ଜିନିଷ କହିଲେ ସେଇଟା ଲୋକ କହିବେ ହଁ ଏଇଟା।
ଆଉ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ତୋ ବାଳ ମୋ ବାଳ ମିଶିଲେ ଯେତେ, ଚିକେନ ବାଡ଼ି ସେତିକି।
ହଉ ହଉ, ଫାଇନାଲି।
ଫାଇନାଲି ପୁରା ଆମ ଖାଇବା ସରିଗଲା।
ଖାଇବା ସରିଗଲା। କିଏ ଫାଷ୍ଟ ହେଲା ଆପଣମାନେ ତ ଜାଣିଲେ। ଆଶା କରୁଛି ଆପଣ
ଏ ଆଜି ର ର ର ର, ଚ୍ୟାଲେଞ୍ଜ ପଡିଥିଲା, ତୁ ଦବୁ ଆଜି ଖାଇବାକୁ।
ମୁଁ କେମିତି ଦେବି? ତମେ ହାରିଲେ ମୁଁ ଦେବି।
ଆଜି କହିଥିଲୁ ମୁଁ ହାରେ କି ଜିତେ ଆଜି ଦେବି ନା।
ହଁ, ହଉ, ଦବା କହିଲେ ମାନେ ଦବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe କରିବାକୁ ଜମା ତୁରନ୍ତ ତୁରନ୍ତ ସବସ୍କ୍ରାଇବର କରନ୍ତୁ ଆଉ ଅତି ମାତ୍ରାକେ ସେୟାର କରନ୍ତୁ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ। ଆଉ କଣ ଖାଇବାକୁ? କଣ ଖାଇବାକୁ ଦବୁ? ସବସ୍କ୍ରାଇବ ବାଲାଙ୍କୁ କହିଦେ କଣ ଖାଇବାକୁ ଦବୁ ଆଜି।
ଭାଇ, ଯାହା ମାଗିବ ଦେବେ।
ହଉ, ଠିକ ଅଛି।
ହଉ, କଟିଟ୍ କରିଦେ।